ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଯେମିତି ତୁମେ ଏଇ ଚିତ୍ରରୁ ଜାଣିପାରୁଥିବ, ଆଜି ଆମେ ସୂର୍ଯ୍ୟ ଉପରେ କିଛିଟା ଆଲୋଚନା କରିବାକୁ ଯାଉଛେ। ଜଣେ ସୂର୍ଯ୍ୟ ଉପରେ ବା ସୂର୍ଯ୍ୟ ସହିତ ସମ୍ବନ୍ଧୀୟ ଗୋଟେ ବହୁତ ବଢ଼ିଆ ଡାଉଟ୍ ପଚାରିଥିଲେ। ତ ସେଇ ଡାଉଟ୍ର ଆନ୍ସର ଡିସ୍କସ୍ କରିବା ପ୍ରକ୍ରିୟାରେ ଆଜି ଆମେ ସୂର୍ଯ୍ୟ ବିଷୟରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ସବୁ ଜାଣିବା। କିନ୍ତୁ ଆମେ ସୂର୍ଯ୍ୟ ଉପରେ କଥା ହେବା ପୂର୍ବରୁ ଟିକିଏ ପୁରୁଣା ପାଠକୁ ମନେ ପକାଇବା। ପିଲାମାନେ, ଆମେ ବିଭିନ୍ନ ମୌଳିକର ଯେଉଁ ସଂକେତ ଲେଖୁଛେ ବା ସିମ୍ବଲ ଲେଖୁଛେ, ବେଳେବେଳେ ସେ ସଂକେତକୁ ଲେଖିଲା ବେଳେ ଏହିପରି ନମ୍ବର ସବୁ ବ୍ୟବହାର କରାହୁଏ। ତ ଏଠି ଲକ୍ଷ୍ୟ କର, ଅକ୍ସିଜେନର ସଂକେତ ହେଉଛି ଓ, ତା ତଳେ ଗୋଟେ ନମ୍ବର ଲେଖିଛେ 8, ଉପରେ ଗୋଟେ ନମ୍ବର ଲେଖିଛେ 16। ତ ଏଇ ଯେଉଁ 8 ଆଉ 16 ଏ ବିଷୟରେ ତୁମେ ଆଗରୁ ବି ପଢ଼ିଛ ଯେ ଯେଉଁ 8ଟା ତଳେ ଲେଖା ହେଇଛି ତାକୁ କହନ୍ତି ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ। ଆଉ ଉପରେ ଯେଉଁ ନମ୍ବର ଲେଖିଛେ 16, ତାକୁ କୁହାଯାଏ ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା। ଆଚ୍ଛା, ତୁମର ମନେ ଥିବ ଆଟମିକ୍ ନମ୍ବର ମାନେ କ'ଣ? ଆଟମିକ୍ ନମ୍ବର ହେଉଛି ଗୋଟେ ମୌଳିକର ନ୍ୟୁକ୍ଲିୟସରେ କେତେଟି ପ୍ରୋଟନ୍ ରହିଛି। ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ର ସଂଖ୍ୟା ବା ନମ୍ବର ଅଫ୍ ପ୍ରୋଟନ୍ସକୁ ଆମେ ଆଟମିକ୍ ନମ୍ବର ବୋଲି କହୁଛେ। ତେଣୁ ଆଟମିକ୍ ନମ୍ବର ଏଠି ଅକ୍ସିଜେନର 8 ଅଛି। ସେଥିରୁ ଦେଖିକି ଆମେ ଜାଣିପାରୁଛେ ଅକ୍ସିଜେନର ନ୍ୟୁକ୍ଲିୟସରେ 8ଟି ପ୍ରୋଟନ୍ ରହିଛି। ସେହିପରି ଯେଉଁ ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା ନେଉଛେ, ସେଇଟା କ'ଣ? ସେଇଟା ହେଉଛି number of protons and neutrons. ଗୋଟେ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ମଧ୍ୟ ଥାଏ, ପ୍ରୋଟନ୍ ମଧ୍ୟ ଥାଏ। ତ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକରି ଟୋଟାଲ କେତେ ନମ୍ବର ଅଛି, ସେଇଟାକୁ ଆମେ ମାସ୍ ନମ୍ବର ବୋଲି କହୁଛେ। ତ ଅକ୍ସିଜେନରେ ତୁମର ପ୍ରୋଟନ୍ ନ୍ୟୁଟ୍ରନ୍ ମିଶିକି 16ଟି ବା 16 ନମ୍ବର ରହିଛି। ଓକେ, ବର୍ତ୍ତମାନ ବିଭିନ୍ନ ମୌଳିକ, ଅକ୍ସିଜେନ ପରି ଅନ୍ୟ ବି ମୌଳିକ ଅଛି ଯେଉଁଗୁଡ଼ାକ ଭିନ୍ନ ଭିନ୍ନ ରୂପରେ ମିଳିଥାଏ। ଯେମିତି ଏଠି ଚିତ୍ରରେ ଦେଖୁଛ, ଅକ୍ସିଜେନର ଦୁଇଟା ରୂପ ଅଛି ବା ଦୁଇଟା ଫର୍ମ ଅଛି। ଗୋଟାକର ସିମ୍ବଲ ହେଉଛି 8O16, ଆଉ ଗୋଟାକର ସିମ୍ବଲ ହେଉଛି 8O18। ତ ଏଠି ଆମେ ଦେଖିପାରୁଛେ ଉଭୟ କେସ୍ରେ ଆମର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବରଟା ସମାନ ଅଛି, 8 ଅଛି, କିନ୍ତୁ ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା ପରସ୍ପର ଠାରୁ ଅଲଗା ଅଛି। ତାହେଲେ ଦେଖ, ଅକ୍ସିଜେନର ଏଇ ଯେଉଁ ଦୁଇଟା ଫର୍ମ ଅଛି, ସେଥିରେ ଯଦି ଆମେ ନମ୍ବର ଅଫ୍ ପ୍ରୋଟନ୍କୁ ଦେଖିବା, ତ ଆମର ନମ୍ବର ଅଫ୍ ପ୍ରୋଟନ୍ କେଉଁଟା? ତଳେ ଯେଉଁ ନମ୍ବରଟା ଲେଖା ହେଇଛି, ଏଇଟା ହେଉଛି ନମ୍ବର ଅଫ୍ ପ୍ରୋଟନ୍। ତେଣୁ ସେଥିରୁ ଆମେ ଜାଣିପାରୁଛେ ପ୍ରଥମେ ଯେଉଁ 8O16 ଅଛି, ସେଥିରେ ନମ୍ବର ଅଫ୍ ପ୍ରୋଟନ୍ ହେଉଛି 8 ଏବଂ 8O18ରେ ବି ନମ୍ବର ଅଫ୍ ପ୍ରୋଟନ୍ ହେଉଛି 8। ଦ୍ୱିତୀୟ ଯେଉଁ ନମ୍ବର ଅଫ୍ ନ୍ୟୁଟ୍ରନ୍କୁ ଯଦି ଆମେ ବାହାର କରିବା, ପ୍ରଥମେ ଆମେ ଯେଉଁ 8O16 ନେଲେ, ସେଠି ଆମେ ଦେଖୁଛେ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ମିଶିକରି 16 ଅଛି। 16ରୁ ପ୍ରୋଟନ୍ ଅଛି 8ଟି, ତାହେଲେ ନ୍ୟୁଟ୍ରନ୍ କେତୋଟି ଥିବ? 8ଟି। 8 + 8 16। ସେମିତି ଦ୍ୱିତୀୟ ଯେଉଁ ଫର୍ମଟା ଅଛି 8O18, ସେଥିରେ ଯେହେତୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ଅଛି 18, ଆଉ ଅଲରେଡ଼ି ତୁମେ ଜାଣିଛ ପ୍ରୋଟନ୍ ହେଉଛି 8ଟି, ତାମାନେ ନ୍ୟୁଟ୍ରନ୍ ଥିବ 10ଟି। ତେଣୁ ଏଇଠି ଯେଉଁ ଅକ୍ସିଜେନର ଦୁଇଟା ରୂପ ଆମେ ଦେଖୁଛେ, 8O16 ଆଉ 8O18, ଏ ଦୁଇଟାରେ ପ୍ରଭେଦ କ'ଣ? ଦୁଇଟା ଯାକର ନମ୍ବର ଅଫ୍ ପ୍ରୋଟନ୍ ସମାନ ଅଛି, 8 8, କିନ୍ତୁ ନମ୍ବର ଅଫ୍ ନ୍ୟୁଟ୍ରନ୍ ପରସ୍ପର ଠାରୁ ଭିନ୍ନ ଭିନ୍ନ ଅଛି। ତ ଗୋଟିଏ ମୌଳିକର ନ୍ୟୁକ୍ଲିୟସରେ ଯଦି ନ୍ୟୁଟ୍ରନ୍ର ସଂଖ୍ୟା ପରସ୍ପର ଠାରୁ ଭିନ୍ନ ଥାଏ, ତାହେଲେ ସେଇ ନ୍ୟୁକ୍ଲିୟସ୍ ଦୁଇଟିକୁ ବା ସେଇ ମୌଳିକ ଦୁଇଟିକୁ ଆମେ ଆଇସୋଟୋପ୍ସ ବୋଲି କହୁଛେ। ତ ଆଇସୋଟୋପ୍ ବିଷୟରେ ତୁମେ ନବମ ଶ୍ରେଣୀରେ ଆଗରୁ ଶିଖିଛ, କାଳେ ମନେ ଥିବ କି ନଥିବ ସେଥିପାଇଁ ଆଉ ଥରେ ମନେ ପକେଇଦେଲି, because ଆଜିର ଯେଉଁ ଡିସ୍କସନ୍ ଆମେ କରିବା ସେଥିରେ ଏଇ ଆଇସୋଟୋପ୍ର ପ୍ରଧାନ ଭୂମିକା ରହିଛି। ହେଲା, ତ ଏଠି ମନେ ରଖିବ ଯେ ଦୁଇଟି ଆଇସୋଟୋପ୍ ଭିତରେ ପ୍ରୋଟନ୍ର ସଂଖ୍ୟା ସବୁବେଳେ ସମାନ ରହିବ, କିନ୍ତୁ ନ୍ୟୁଟ୍ରନ୍ର ସଂଖ୍ୟା ପରସ୍ପର ଠାରୁ ଭିନ୍ନ ରହିବ। ଏବଂ ଦୁଇଟି ଯାକ ଯେହେତୁ ପ୍ରୋଟନ୍ର ସଂଖ୍ୟା ସମାନ, ଦୁଇଟି ଯାକର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ପରସ୍ପର ସହିତ ସମାନ ଅଛି, ସେଥିପାଇଁ ଦୁଇଟି ଯାକର ସିମ୍ବଲ ସମାନ ରହିବ। 8O16ରେ ଆମେ ସିମ୍ବଲ ହିସାବରେ ଓ ୟୁଜ୍ କରିଛେ, 8O18ରେ ବି ସେଇ ଓ ହିଁ ୟୁଜ୍ କରୁଛେ। ଯେଉଁ ପର୍ଯ୍ୟନ୍ତ ପରମାଣୁ କ୍ରମାଙ୍କ 8 ଅଛି, ଏଇଟା ହେଉଛି ଅକ୍ସିଜେନକୁ, ମାନେ ଏଇଟା ଅକ୍ସିଜେନକୁ ବୁଝେଇବ। ଅଲରାଇଟ୍, ତ ବର୍ତ୍ତମାନ ଆଜି ଯେଉଁ ପ୍ରଶ୍ନର ଆଲୋଚନା କରିବା ସେ ପ୍ରଶ୍ନଟିକୁ ଦେଖିବା। ତ ପିଲାମାନେ, ଜଣେ ଡାଉଟ୍ ପଚାରିଛନ୍ତି, what are the elements in the sun that give us so much light? ମାନେ ସୂର୍ଯ୍ୟରେ ଏମିତି କ'ଣ ମୌଳିକ ଅଛି ଯେଉଁଥିରୁ ଏତେ ଲାଇଟ୍ ଉତ୍ପନ୍ନ ହେଉଛି? ଆଣ୍ଡ ସିଏ ଗୋଟେ ଦେଇଛନ୍ତି, "There is no oxygen in space." ତ ୟାର କଣ୍ଟେକ୍ସଟ ବା ୟାର ଅର୍ଥ କ'ଣ? ସୂର୍ଯ୍ୟରୁ ଯେହେତୁ ପ୍ରଚୁର ପରିମାଣର ଲାଇଟ୍ ଆଉ ତାପ ନିର୍ଗତ ହେଉଛି, ତାଙ୍କୁ ଲାଗୁଛି, ଯିଏ ଏଇ ଡାଉଟଟି ପଚାରିଛନ୍ତି ତାଙ୍କୁ ଲାଗୁଛି ସୂର୍ଯ୍ୟରେ କିଛି ଗୋଟେ ଜିନିଷ ଅଛି ଯେଉଁଟାକି ଜଳୁଛି। ତ ଆମେ ଜାଣିଛେ ଯେକୌଣସି ଜ୍ୱଳନ ପ୍ରକ୍ରିୟା ବା କମ୍ବଶ୍ଚନରେ ଅକ୍ସିଜେନର ଆବଶ୍ୟକତା ଥାଏ। ତ ସେ କହୁଛନ୍ତି ସ୍ପେସ୍ରେ ତ ଅକ୍ସିଜେନ ନାହିଁ, ତାହେଲେ ଏଠି କ'ଣ ଏମିତି ଜଳୁଛି, କେମିତି ଜଳୁଛି, ଯେଉଁଥିରୁ କି ଏତେ ଲାଇଟ୍ ଆଉ ତାପ ଆମେ ପାଇପାରୁଛେ? ତ that is the doubt. ତ ପିଲାମାନେ, ଏଇଠି ସୂର୍ଯ୍ୟରେ ଏତେ ଆଲୋକ କିପରି ତିଆରି ହେଉଛି ତାକୁ ଜାଣିବା ପୂର୍ବରୁ ଟିକେ ସୂର୍ଯ୍ୟ ବିଷୟରେ କିଛିଟା ଜିନିଷ ଜାଣିବା। ତ ଏଇ ଯେଉଁ ସୂର୍ଯ୍ୟର ରୂପ ଦେଖୁଛ, ସେଥିରେ ବିଭିନ୍ନ ଲେୟାର ସବୁ ଅଛି। ସୂର୍ଯ୍ୟର ଯେଉଁଟା ସବୁଠୁ ବାହ୍ୟତମ ଲେୟାର, ତାକୁ କହନ୍ତି କୋରୋନା। କୋରୋନାଠୁ ଟିକିଏ ଭିତରକୁ ଯେଉଁ ଲେୟାରଟି ରହୁଛି ତାକୁ କୁହାଯାଏ କ୍ରୋମୋସ୍ଫିୟର ଏବଂ କ୍ରୋମୋସ୍ଫିୟର ଭିତରକୁ ଆଉ ଯେଉଁ ପାର୍ଟଟା ରହିବ ସୂର୍ଯ୍ୟର, ତାକୁ କୁହାଯାଏ ଫୋଟୋସ୍ଫିୟର। ସୂର୍ଯ୍ୟରୁ ଯେଉଁ ଆଲୋକ ଏବଂ ତାପ ଆସି ପୃଥିବୀରେ ପହଞ୍ଚେ, ସେଟା ମୁଖ୍ୟତଃ ସେଇ ଫୋଟୋସ୍ଫିୟରରୁ ଆସେ। ଫୋଟୋସ୍ଫିୟର ପର୍ଯ୍ୟନ୍ତ ଆମେ ଦେଖିପାରିବା। ଫୋଟୋସ୍ଫିୟର ଭିତରକୁ ସୂର୍ଯ୍ୟର ଯେଉଁ ଅଂଶଟି ରହିଛି, ସେଇଟା ଆଉ ବାହାରୁ ଦେଖାଯାଏ ନାହିଁ। ଓକେ, ତ ସୂର୍ଯ୍ୟରେ ତମର ପ୍ରଧାନତଃ ଦୁଇଟା ମୌଳିକ ମିଳେ, ଗୋଟେ ହେଉଛି ହାଇଡ୍ରୋଜେନ୍ ଆଉ ଗୋଟେ ହିଲିୟମ୍। ତ ହାଇଡ୍ରୋଜେନର ପରସେଣ୍ଟେଜ ହେଉଛି ପାଖାପାଖି 92% ଏବଂ ହିଲିୟମ୍ ହେଉଛି 8%। ତ ଲକ୍ଷ୍ୟ କର, 92 ଆଉ 8 ମିଶିଲେ 100% ହେଇଗଲା। ତାମାନେ ଆମେ କହିପାରିବା ସୂର୍ଯ୍ୟରେ ଅନ୍ୟ ମୌଳିକର ଅବସ୍ଥିତି ପ୍ରାୟତଃ ନାହିଁ। ଆକ୍ଚୁଆଲି ଅନ୍ୟ ମୌଳିକ ବି ଥାଏ, କିନ୍ତୁ ଏତେ କମ୍ ପରିମାଣରେ ଥାଏ ଯେ ତାକୁ ଏଠି ଆମେ ଲେଖିନେ। ମୁଖ୍ୟତଃ ହାଇଡ୍ରୋଜେନ୍ ଆଉ ହିଲିୟମ୍, 92%, 8%। ତେବେ ଦେଖ, ସୂର୍ଯ୍ୟର ବାହ୍ୟ ଯେଉଁ ଲେୟାର ତିନିଟା ଦେଖିଲେ ଆମେ, କୋରୋନା, ତାପରେ କ୍ରୋମୋସ୍ଫିୟର, ତାପରେ ଫୋଟୋସ୍ଫିୟର, ତାର ଭିତର ଅଂଶରେ ସୂର୍ଯ୍ୟର କେନ୍ଦ୍ରରେ ଯେଉଁଟା ରହିଛି ତାକୁ କୁହାଯାଏ ସୂର୍ଯ୍ୟର କୋର୍। ତ ତମର ଏଇ ଯେଉଁ ହାଇଡ୍ରୋଜେନ୍ ଆଉ ହିଲିୟମ୍ ସବୁ ରହିଛି, ସେଗୁଡ଼ା ମୁଖ୍ୟତଃ ତାର ମେଜର ପାର୍ଟ ସେଇ କୋର୍ରେ ଥାଏ। ତ ତାଙ୍କ ଭିତରେ କିଛି ଗୋଟେ ପ୍ରତିକ୍ରିୟା ସେଇ କୋର୍ରେ ସଂଘଟିତ ହୁଏ। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଥାଅ, ସୂର୍ଯ୍ୟର ଯେଉଁ କୋର୍ର ତାପମାତ୍ରା ସେଇଟା ହେଉଛି 1.5 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ। ତ ଏତେ ଅଧିକ ତାପମାତ୍ରାରେ କ'ଣ ହୁଏ? ଗୋଟେ ମୌଳିକର ପରମାଣୁର ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ପରସ୍ପର ଠାରୁ ଅଲଗା ହେଇଯାଏ। ଯେଉଁ ହାଇଡ୍ରୋଜେନ୍ କିମ୍ବା ହିଲିୟମ୍ ସେଠି ଅଛି, ସେଗୁଡ଼ିକ ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ ମିଶିକି ପରମାଣୁ ଫର୍ମରେ ନାହିଁ, ରାଦର ପରମାଣୁରୁ ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ପରସ୍ପର ଠାରୁ ପୃଥକ ହେଇ, ଭିନ୍ନ ହେଇ ଅଲଗା ଅଲଗା ରହେ। ତ ପଦାର୍ଥର ଏଇ ଯେଉଁ ଅବସ୍ଥା, ଯେଉଁଥିରେ କି ତାର ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନ୍ ପରସ୍ପର ଠାରୁ ଅଲଗା ହୋଇକି ରହେ, ତାକୁ କୁହାଯାଏ ପ୍ଲାଜମା ଷ୍ଟେଟ୍। ତ ତୁମେ ହୁଏତ ପ୍ଲାଜମା ଷ୍ଟେଟ୍ ବିଷୟରେ ଶୁଣିଥିବ, ପଦାର୍ଥର ଚତୁର୍ଥ ଭୌତିକ ଅବସ୍ଥା। ତ ପ୍ଲାଜମା ଷ୍ଟେଟ୍ରେ ମନେ ରଖ, ପରମାଣୁର ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନ୍ ପରସ୍ପର ଠାରୁ ଅଲଗା ରହେ ଏବଂ ପରସ୍ପର ଠାରୁ ଏପରି ଅଲଗା ହୋଇ ରହିବା ପାଇଁ ତାପମାତ୍ରା ଖୁବ୍ ଅଧିକ ହେବା ଦରକାର, ଯେଉଁଟାକି ଆମେ ଦେଖୁଛେ 1.5 କୋଟି degree centigrade is a very high temperature. ତ ଏତେ ଅଧିକା ଟେମ୍ପରେଚରରେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ପ୍ଲାଜମା ଷ୍ଟେଟ୍ରେ ଥାଏ। ଓକେ, ଏଇଟା ହେଉଛି ସୂର୍ଯ୍ୟର କୋର୍ ବା ସେଣ୍ଟରର ତାପମାତ୍ରା। ବାହ୍ୟ ଆବରଣର ତାପମାତ୍ରା ମାନେ କୋରୋନା, କ୍ରୋମୋସ୍ଫିୟର କି ଫୋଟୋସ୍ଫିୟର, ତାର ତାପମାତ୍ରା ୟାଠାରୁ ଯଥେଷ୍ଟ କମ୍। ତ ଏବେ ଏଇ ଯେଉଁ ପ୍ଲାଜମା ଅବସ୍ଥାରେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ରହୁଛି, ତା ଲାଗି କ'ଣ ହୁଏ? ଏଇ ସୂର୍ଯ୍ୟର କୋର୍ରେ ଗୋଟେ ପ୍ରକାର ପ୍ରତିକ୍ରିୟା ସଂଘଟିତ ହୁଏ, ଯାହାକୁ କୁହାଯାଏ ନ୍ୟୁକ୍ଲିୟର ଫ୍ୟୁଜନ୍। ତ ବର୍ତ୍ତମାନ ଆସ ଏଇ ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ ସେଇଟା ଟିକେ ବୁଝିବା। ତ ନ୍ୟୁକ୍ଲିୟର ଫ୍ୟୁଜନର ପ୍ରକ୍ରିୟାକୁ ବୁଝିବା ପାଇଁ ଗୋଟେ ଚିତ୍ର ଦେଖ। ତ ଏଇ ଚିତ୍ରରେ ଲକ୍ଷ୍ୟ କର, ଏଇ ଯେଉଁ ନାଲି ବଲ୍ ଗୁଡ଼ା ଅଛି, ଲାଲ ରଙ୍ଗର ବଲ୍ ଅଛି, ସେଗୁଡ଼ିକ ହେଉଛି ଗୋଟେ ଗୋଟେ ପ୍ରୋଟନ୍, ଆଉ ଯେଉଁ କଳା ରଙ୍ଗର ବଲ୍ ଅଛି ସେଗୁଡ଼ିକ ହେଉଛି ଗୋଟେ ଗୋଟେ ନ୍ୟୁଟ୍ରନ୍। ତାହେଲେ ପ୍ରଥମେ ଆମେ ଷ୍ଟେଜ୍ ୱାନ୍ରେ କ'ଣ କ'ଣ ନେଇଛେ? ଆମେ ଏଠି ଦୁଇଟା ନ୍ୟୁକ୍ଲିୟସ୍ ନେଇଛେ, ଯେଉଁଥିରେ କି ଗୋଟିଏ ଗୋଟିଏ ପ୍ରୋଟନ୍ ରହିଛି। ତ ଯଦି ପ୍ରୋଟନ୍ ସଂଖ୍ୟା 1 ହେଲା, ଏଠି ପରମାଣୁ କ୍ରମାଙ୍କ ହେବ 1, ତାମାନେ ଏଟା ହାଇଡ୍ରୋଜେନକୁ ସୂଚାଉଛି। ତ ଆମେ ଦୁଇଟା ହାଇଡ୍ରୋଜେନର ନ୍ୟୁକ୍ଲିୟସକୁ ଏଠି ନେଇଛେ। ତ ଏଠି ଏବେ ଦେଖ, ଆମେ କ'ଣ ଦେଖୁଛେ? ଦୁଇଟା ହାଇଡ୍ରୋଜେନର ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇଯାଉଛି। ଯୋଡ଼ି ହେଇଗଲା ପରେ ସେଥିରୁ ଆମେ ଗୋଟେ ନ୍ୟୁକ୍ଲିୟସ୍ ଏଇଟା ପାଉଛେ ନୂଆ, ଯେଉଁଥିରେ ଗୋଟେ ପ୍ରୋଟନ୍ ଅଛି ଆଉ ଗୋଟେ ନ୍ୟୁଟ୍ରନ୍ ଅଛି। ତ ଏଠି ତ ଆମର ଦୁଇଟା ପ୍ରୋଟନ୍ ଥିଲା, ତାହେଲେ ଏଠି ଗୋଟେ ପ୍ରୋଟନ୍ ଗୋଟେ ନ୍ୟୁଟ୍ରନ୍ କେଉଁଠୁ ଆସିଲା? ତ ସେଠି କ'ଣ ହେଉଛି? ଗୋଟେ ପ୍ରୋଟନ୍ର ଚାର୍ଜ ତୁମେ ଜାଣିଛ +1, ତ ଗୋଟେ ପ୍ରୋଟନ୍ ତାର ଚାର୍ଜକୁ ହରାଇ ନ୍ୟୁଟ୍ରନରେ ପରିଣତ ହେଉଛି। ନ୍ୟୁଟ୍ରନ୍ ହେଉଛି ଜିରୋ ଚାର୍ଜ, ପ୍ରୋଟନ୍ ହେଉଛି +1 ଚାର୍ଜ। ତ ଯଦି ପ୍ରୋଟନ୍ରୁ ତାର ଚାର୍ଜ ସେ ହରେଇବ, ତାହେଲେ ସେଇଟା ଗୋଟେ ନ୍ୟୁଟ୍ରନରେ ପରିବର୍ତ୍ତିତ ହେଇଯିବ। ତେଣୁ ଏମିତି ଆମର ଦୁଇଟା ହାଇଡ୍ରୋଜେନର ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇଗଲେ ସେଥିରୁ ଆମେ ଗୋଟେ ପ୍ରୋଟନ୍ ଆଉ ଗୋଟେ ନ୍ୟୁଟ୍ରନ୍ ବାଲା ଗୋଟେ ନୂଆ ନ୍ୟୁକ୍ଲିୟସ୍ ପାଉଛେ। ଆଉ ପ୍ରୋଟନ୍ ତାର ଯେଉଁ ଚାର୍ଜ ହରେଇଲା, ସେଟା ଗୋଟେ ଫର୍ମରେ ବାହାରୁଛି, ଗୋଟେ ପାର୍ଟିକଲ ବାହାରୁଛି, ଯାହାକୁ କୁହାଯାଏ ପଜିଟ୍ରନ୍। ତ ଏଇ ପଜିଟ୍ରନ୍ ଏଠି ଲେଖାଯାଇଛି ତଳେ ପଜିଟ୍ରନ୍। ତ ପଜିଟ୍ରନ୍ର ମନେ ରଖିବ, ଚାର୍ଜ ହେଉଛି ପ୍ରୋଟନ୍ ସହିତ ସମାନ, ଚାର୍ଜଟା +1, କିନ୍ତୁ ତାର ବସ୍ତୁତ୍ୱ ବା ମାସ୍ କିଛି ନାହିଁ। ଓକେ, ତ ପ୍ରୋଟନରେ ତମେ କହିପାର ବସ୍ତୁତ୍ୱ ଆଉ ମାସ୍ ପରସ୍ପର ଠାରୁ ଅଲଗା ହେଇଯାଉଛି ଏଇ ପ୍ରକ୍ରିୟାରେ। ପ୍ରୋଟନର ଯାହା ବସ୍ତୁତ୍ୱ ରହିଛି, ସେଟା ଏଠି ନ୍ୟୁଟ୍ରନରେ ରହିଲା, ଆଉ ଚାର୍ଜଟା ବାହାରି ଯାଇ ପଜିଟ୍ରନ୍ ଫର୍ମରେ ବାହାରକୁ ବାହାରିଗଲା। ତ ଏଇ ପ୍ରକ୍ରିୟାରୁ ଆମେ ଗୋଟେ ନୂଆ ନ୍ୟୁକ୍ଲିୟସ୍ ପାଇଲେ। ତାହେଲେ ଏଠି ଏବେ ଏଇ ଯେଉଁ ପ୍ରକ୍ରିୟାଟି ସଂଘଟିତ ହେଲା, ତାର ଯଦି ଗୋଟେ ଇକ୍ୱେସନ୍ ବା ସମୀକରଣ ଆମେ ଲେଖିବା, ସେଟା ଏଇ ପ୍ରକାର ଦେଖାଯିବ। ତ ଆମେ ପ୍ରଥମେ ନେଇଛେ କ'ଣ? 1H1, 1H1। 1H1ଟା କ'ଣ? ହାଇଡ୍ରୋଜେନର ପରମାଣୁ, ଯାହାର ବସ୍ତୁତ୍ୱ ସଂଖ୍ୟା ବି 1। ଯେହେତୁ ଏଠି ନ୍ୟୁଟ୍ରନ୍ କିଛି ନାହିଁ, ଏଠି ପ୍ରୋଟନର ସଂଖ୍ୟା ଯାହା ନ୍ୟୁଟ୍ରନର ସଂଖ୍ୟା ସେଇଆ। ତେଣୁ ଆଟମିକ୍ ନମ୍ବର ଏବଂ ମାସ୍ ନମ୍ବର ପରସ୍ପର ସହିତ ସମାନ ଅଛି। ତ ଏଇଗୁଡ଼ାକର ସିମ୍ବଲ ହେଉଛି 1H1, 1H1। ସେ ଦୁଇଟି ପରସ୍ପର ସହିତ ମିଶିବା ପରେ ଆମେ ଏଇଟା ଯେଉଁ ପାଇଲେ, ଏଥିରେ ଗୋଟେ ପ୍ରୋଟନ୍, ଗୋଟେ ନ୍ୟୁଟ୍ରନ୍ ଅଛି। ତ ଯେହେତୁ ପ୍ରୋଟନ୍ ଗୋଟିଏ ଅଛି, ଆଟମିକ୍ ନମ୍ବର ଏବେ ବି 1 ଅଛି, ତେଣୁ ତାର ସିମ୍ବଲ ରହିବ 1H। ଏବଂ ପ୍ରୋଟନ୍ ନ୍ୟୁଟ୍ରନ୍ ମିଶିକି ଅଛି 2, ତ ଏଠି ଲେଖିଲେ 2। ଆଉ ତା ସହିତ ଗୋଟେ ପଜିଟ୍ରନ୍ ପାଉଛେ, ପଜିଟ୍ରନ୍ର ସିମ୍ବଲ ହେଲା 1E0। Okay, ତ ଏଇଭଳି ଗୋଟେ ପ୍ରତିକ୍ରିୟା ସଂଘଟିତ ହେଇକି ଆମେ ଦୁଇଟା ହାଇଡ୍ରୋଜେନର ନ୍ୟୁକ୍ଲିୟସରୁ ଏଠି ଗୋଟେ ନୂଆ ନ୍ୟୁକ୍ଲିୟସ୍ ପାଇଲେ। କିନ୍ତୁ ଲକ୍ଷ୍ୟ କର, ଏଠି ଯେଉଁ ନୂଆ ନ୍ୟୁକ୍ଲିୟସଟି ପାଇଛ, ତାକୁ ବି ଆମେ ଏଚ୍ ବୋଲି ଲେଖୁଛେ, ହାଇଡ୍ରୋଜେନ। ତାର କାରଣ ହେଲା ପ୍ରୋଟନର ସଂଖ୍ୟା ଏବେ ବି 1 ହିଁ ଅଛି, ତାମାନେ ଆଟମିକ୍ ନମ୍ବରଟା 1 ଅଛି। ତ ଏଇଟା ହାଇଡ୍ରୋଜେନର ଗୋଟେ ରୂପ। ତାହେଲେ ଏଠି ତୁମେ ଦେଖୁଛ ହାଇଡ୍ରୋଜେନର ଦୁଇ ପ୍ରକାର ଫର୍ମ ପାଉଛେ। ତ ଯେଉଁଟା 1H1, ତାର ନାଁ ହେଉଛି ପ୍ରୋଟିୟମ, ଏବଂ ପ୍ରଡକ୍ଟରେ ଯେଉଁ 1H2 ପାଇଲେ, ତାର ନାଁ ହେଉଛି ଡ୍ୟୁଟେରିୟମ। ଏ ଯେଉଁ ପ୍ରୋଟିୟମ ଏବଂ ଡ୍ୟୁଟେରିୟମ ଭିତରେ ବି ତମର ପରମାଣୁ କ୍ରମାଙ୍କ ସମାନ ଅଛି, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ପରସ୍ପର ଠାରୁ ଅଲଗା ଅଛି। ତେଣୁ ଏମାନଙ୍କୁ ଆମେ ଆଇସୋଟୋପ୍ ବୋଲି କହିପାରିବା। ତେଣୁ ପ୍ରଥମ ଷ୍ଟେପ୍ରେ, ଫାର୍ଷ୍ଟ ଷ୍ଟେପ୍ରେ ହାଇଡ୍ରୋଜେନର ଯେଉଁ ପ୍ରୋଟିୟମ ଆଇସୋଟୋପ୍ ଅଛି, ସେମାନେ ପରସ୍ପର ସହିତ ମିଳିତ ହେଇ ସେଥିରୁ ଗୋଟେ ଡ୍ୟୁଟେରିୟମ ଆଇସୋଟୋପ୍ ପାଇଲେ। ତ ଏଇଭଳି ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ଆମେ ଲେଖୁଛେ, ଏଇଗୁଡ଼ାକୁ ନ୍ୟୁକ୍ଲିୟର ରିଆକ୍ସନ୍ ବୋଲି କହନ୍ତି। ମାନେ ଏଠି ଯେଉଁ ପ୍ରତିକ୍ରିୟା ହେଇଛି, ସେଟା ଦୁଇଟା ନ୍ୟୁକ୍ଲିୟସ୍ ଭିତରେ ସଂଘଟିତ ହେଇଛି। ଅଲରାଇଟ୍, ତ ଏଇଭଳି ଗୋଟେ ନ୍ୟୁକ୍ଲିୟର ରିଆକ୍ସନ୍, ଯେଉଁଥିରେ କି ଛୋଟ ଛୋଟ ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇ ଗୋଟେ ବଡ଼ ନ୍ୟୁକ୍ଲିୟସ୍ ତିଆରି ହୁଏ, ତାକୁ କୁହାଯାଏ ନ୍ୟୁକ୍ଲିୟର ଫ୍ୟୁଜନ୍। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ଆମର ହେଲା, ଏଥିରେ ଯେହେତୁ ଦୁଇଟା ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇଗଲା, ସେଥିରୁ ଆମେ ଗୋଟେ ନୂଆ ନ୍ୟୁକ୍ଲିୟସ୍ ପାଇଲେ, ସେଥିପାଇଁ ଏଇ ପ୍ରକ୍ରିୟାଟିକୁ, ଏଇ ଷ୍ଟେପ୍ଟିକୁ ଆମେ ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ୍ ବୋଲି କହିପାରିବା। କିନ୍ତୁ ଏଇ ଫ୍ୟୁଜନର ପ୍ରକ୍ରିୟା ଏଇଠି ବନ୍ଦ ହେବନି। ୟା ପରେ କ'ଣ ହେବ? ଏଇ ଯେଉଁ ଡ୍ୟୁଟେରିୟମ ପାଇଲ, ସିଏ ପୁଣି ଗୋଟେ ପ୍ରୋଟିୟମ ସହିତ ଯୋଡ଼ି ହେବ। ଏଇଟା ହେଉଛି ପ୍ରୋଟିୟମ। ତ ଡ୍ୟୁଟେରିୟମ ଆଉ ପ୍ରୋଟିୟମ ପରସ୍ପର ସହିତ ଯୋଡ଼ି ହେଲେ ସେଥିରୁ ଆମେ ପାଇବା ଗୋଟେ ନୂଆ ନ୍ୟୁକ୍ଲିୟସ୍, ଯେଉଁଥିରେ ଦୁଇଟା ପ୍ରୋଟନ୍ ଅଛି, ଗୋଟେ ନ୍ୟୁଟ୍ରନ୍ ଅଛି। ଏଠି ଆମର ଏଇ ସିଷ୍ଟମରେ ପ୍ରୋଟନ୍ ସଂଖ୍ୟା 1 + 1 2 ଏବଂ ନ୍ୟୁଟ୍ରନ୍ ଗୋଟିଏ ଅଛି, ତ ସିଏ ସେଇଭଳି ରହିଛି, ଦୁଇଟା ନ୍ୟୁକ୍ଲିୟସ୍, ଦୁଇଟା ପ୍ରୋଟନ୍ ଏବଂ ଗୋଟେ ନ୍ୟୁଟ୍ରନ୍। ତ ଯେହେତୁ ଏଠି ଦୁଇଟା ପ୍ରୋଟନ୍ ଅଛି, ଏଠି ଆଟମିକ୍ ନମ୍ବର ହେଇଗଲା 2। ଆଟମିକ୍ ନମ୍ବର 2 ମାନେ ଏଇଟା ହେଉଛି ହିଲିୟମ। ତ ଏବେ ଆମେ ହିଲିୟମର ଗୋଟେ ନ୍ୟୁକ୍ଲିୟସ୍ ପାଇଲେ, ଯେଉଁଥିରେ କି ଦୁଇଟା ପ୍ରୋଟନ୍ ଆଉ ଗୋଟେ ନ୍ୟୁଟ୍ରନ୍ ଅଛି। ତ ଯେହେତୁ ପ୍ରୋଟନ୍ ଦୁଇଟା, ନ୍ୟୁଟ୍ରନ୍ ଗୋଟେ ଅଛି, ଏଠି ବସ୍ତୁତ୍ୱ ସଂଖ୍ୟା ହେଉଛି 3। ତାହେଲେ ଏଇ ଯେଉଁ ପ୍ରକ୍ରିୟାର ଯଦି ଗୋଟେ ନ୍ୟୁକ୍ଲିୟର ଇକ୍ୱେସନ୍ ଆମେ ଲେଖିବା, ସେଟା ଏଇଭଳି ଦେଖାଯିବ। 1H1 1H2, ଏଇଟା ହେଉଛି ଆମର 1H2 ଆଉ ଏଇଟା ହେଉଛି 1H1। ସେମାନେ ପରସ୍ପର ସହିତ ଯୋଡ଼ି ହେଇ 2He3 ଦେଲେ। ଓକେ, ତ ଏଇ ଷ୍ଟେପ୍ଟାକୁ ବି ଆମେ ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ୍ ବୋଲି କହିପାରିବା। ଦୁଇଟା ଛୋଟ ଛୋଟ ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇ ସେଥିରୁ ଗୋଟେ ବଡ଼ ନ୍ୟୁକ୍ଲିୟସ୍ ଆମେ ପାଇଲେ। ତ ବର୍ତ୍ତମାନ ସେଇଭଳି ଆଉ ଗୋଟେ ସିରିଜ୍ ବି ଏପଟେ ହେଇଛି।
ଦୁଇଟା ପ୍ରୋଟିୟମ ପରସ୍ପର ସହିତ ଯୋଡ଼ି ହେଇ ଗୋଟେ ଡ୍ୟୁଟେରିୟମ ମିଳିଲା। ତାପରେ ଡ୍ୟୁଟେରିୟମ ଏବଂ ପ୍ରୋଟିୟମ ପରସ୍ପର ସହିତ ଯୋଡ଼ି ହେଇ ସେଥିରୁ ଆମେ ହିଲିୟମ 3 ପାଇଲେ, 2He3। ତ ଏବେ ଦୁଇଟା 2He3 ସେମାନେ ପରସ୍ପର ସହିତ ଯୋଡ଼ି ହେବେ। ତ ଦୁଇଟା 2He3 ପରସ୍ପର ସହିତ ଯୋଡ଼ି ହେଲେ ସେଥିରୁ କ'ଣ ହେଉଛି ଦେଖ। ଏଠି ଆମେ ତିନିଟା ଜିନିଷ ପାଉଛେ। ଗୋଟେ ବଡ଼ ନ୍ୟୁକ୍ଲିୟସ୍ ପାଇଲେ, ଯେଉଁଥିରେ ଦୁଇଟା ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍ ରହିଛି। ତ ଯେହେତୁ ପ୍ରୋଟନ୍ ସଂଖ୍ୟା 2 ଅଛି, ଆଟମିକ୍ ନମ୍ବର ୟାର ବି 2, ତେଣୁ ତାକୁ ହିଲିୟମ୍ ବୋଲି ଲେଖିବା, He। ଆଉ ଯେହେତୁ ପ୍ରୋଟନ୍ ଦୁଇଟା, ନ୍ୟୁଟ୍ରନ୍ ଦୁଇଟା, ଟୋଟାଲ ମିଶିକି ଚାରିଟା ଅଛି, ତାମାନେ ମାସ୍ ନମ୍ବର 4 ଅଛି। ତେଣୁ ଏଇଟା ହେଉଛି ହିଲିୟମର ଆଉ ଗୋଟେ ଆଇସୋଟୋପ୍। ଏଇଟା ବି ଗୋଟେ ହିଲିୟମ, ଯାହାର କି ବସ୍ତୁତ୍ୱ ସଂଖ୍ୟା ହେଉଛି 3। ଏଇଟା ହେଉଛି ହିଲିୟମ, ଯାହାର ବସ୍ତୁତ୍ୱ ସଂଖ୍ୟା ହେଉଛି 4। ଓକେ, ତ He3 ଏବଂ He4 ସେମାନେ ମଧ୍ୟ ପରସ୍ପରର ଆଇସୋଟୋପ୍। ତ ଦୁଇଟା He3ର ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେବା ଦ୍ୱାରା ଆମେ ଗୋଟେ ବଡ଼ ଆକାରର ହିଲିୟମ 4 ନ୍ୟୁକ୍ଲିୟସ୍ ପାଉଛେ, ଆଉ ତା ସହିତ ଦୁଇଟା ପ୍ରୋଟିୟମ ପୁଣି ବାହାରି ଯାଉଛି। ଓକେ, ତ ଏଇ ଯେଉଁ ପ୍ରକ୍ରିୟାଟାକୁ ବି ଯଦି ଆମେ ଏଇଭଳି ଗୋଟେ ନ୍ୟୁକ୍ଲିୟର ଇକ୍ୱେସନ୍ ଲେଖିବା, ତାକୁ ଏଇଭଳି ଲେଖିବା, 2He3 plus 2He3, ସେଥିରୁ ଆମେ ପାଇଲେ 2He4, ଆଉ ଦୁଇଟା 2H, ଦୁଇଟା 1H1, ଦୁଇଟା ପ୍ରୋଟିୟମ। ତ ଏଇ ସମସ୍ତ ପ୍ରକ୍ରିୟାରେ ଆମେ ଦେଖିଲେ ଯେ ଦୁଇଟା ଛୋଟ ନ୍ୟୁକ୍ଲିୟସ୍ ପରସ୍ପର ସହିତ ଯୋଡ଼ି ହେଇ ସେଥିରୁ ଗୋଟେ ବଡ଼ ନ୍ୟୁକ୍ଲିୟସ୍ ଆମେ ପାଉଛେ। ତ ଏଇଭଳି ପ୍ରତିକ୍ରିୟା ଗୁଡ଼ିକୁ ନ୍ୟୁକ୍ଲିୟର ଫ୍ୟୁଜନ ବୋଲି କୁହାଯାଏ। ତ ପିଲାମାନେ, ଏଠି ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନଟା ଲେଖୁଛେ, ସେଥିରେ ଗୋଟେ ଛୋଟ ଜିନିଷ ଯେଉଁଟା ତାର ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟଟାକୁ ଲକ୍ଷ୍ୟ କର। ଏଇ ତଳ ନମ୍ବର ଗୁଡ଼ାକ ପରସ୍ପର ସହିତ ବାଲାନ୍ସ ହେବା ଦରକାର, ଉପର ନମ୍ବର ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି ବାଲାନ୍ସ ହେବା ଦରକାର। ମାନେ 1 plus 1 equal to 2, ଏଠି ବି 1 plus 1 equal to 2। ଉପରେ 1 ପ୍ଲସ୍ 1 2, ଏଠି 2 ପ୍ଲସ୍ 0 2। ସେମିତି ଏଠି 1 ପ୍ଲସ୍ 1 ଅଛି 2, ଏଟା 2 ଅଛି। 2 ପ୍ଲସ୍ 1 ଅଛି 3, ଏଟା 3 ଅଛି। 2 ପ୍ଲସ୍ 2 ହେଲା 4, ଏଠି 2 ଆଉ ଏଥିରୁ ଦୁଇଟା ଅଛି, ତେଣୁ 2 ଇଣ୍ଟୁ 1 2, ତାର ସମ୍ ହେଉଛି 4। ସେମିତି ଉପରେ 3 ପ୍ଲସ୍ 3 ହେଲା 6, ଏଠି 4 into, sorry, 4 plus 2 into 1, ସିଏ ବି ହେଉଛି 6। ତ ଏଇ ଯେଉଁ ତଳ ନମ୍ବର ଗୁଡ଼ାକୁ ଆମେ ବାଲାନ୍ସ କରୁଛେ, ସେଇଟା ହେଉଛି ଏଇ ପାର୍ଟିକଲ ଉପରେ ଥିବା ଚାର୍ଜର ପରିମାଣ ଗୁଡ଼ା ତଳେ ଲେଖାଯାଇଛି। ଆଉ ଉପର ନମ୍ବର ଗୁଡ଼ା ଯେଉଁ ବାଲାନ୍ସ କରୁଛେ, ସେଇଟା ହେଉଛି ଏଇ ପାର୍ଟିକଲ ଗୁଡ଼ିକରେ ଥିବା ମାସ୍ ବା ବସ୍ତୁତ୍ୱ। ତାମାନେ ଆମେ ଚାର୍ଜ ଏବଂ ମାସ୍କୁ ଅଲଗା ଅଲଗା ବାଲାନ୍ସ କରୁଛେ। ଯେତେବେଳେ ତୁମେ ରାସାୟନିକ ସମୀକରଣ ଟ୍ରାଡିସନାଲି ଲେଖୁଛ, ସେଇଠି ଆମେ କେବଳ ନମ୍ବର ଅଫ୍ ପରମାଣୁ ବା ପରମାଣୁ ସଂଖ୍ୟାକୁ ବାଲାନ୍ସ କରିଦେଉଛେ। ଏଇଠି କିନ୍ତୁ ଆମକୁ ଚାର୍ଜ ଏବଂ ମାସ୍ ଦୁଇଟା ଯାକ ଅଲଗା ଅଲଗା ବାଲାନ୍ସ କରିବାକୁ ପଡ଼େ। ତ ଏଠି ଏବେ ଦେଖ, ଯଦିଓ ଆମେ କହୁଛେ ଦୁଇ ପଟର ମାସ୍ ସମାନ ଅଛି, ଏଠି ଯେମିତି 2 plus 1 equal to 3, ଏପଟେ ବି ମାସ୍ ଅଛି 3। ତ ଯଦିଓ ଆମେ କହୁଛେ ମାସ୍ଟା ସମାନ ଅଛି, ପ୍ରକୃତରେ ମାସ୍ ଗୁଡ଼ା ପୁରା ଏକ୍ଜାକ୍ଟଲି ଇକ୍ୱାଲ୍ ନଥାଏ। ଏ ସବୁ ପ୍ରକ୍ରିୟାରେ କ'ଣ ହୁଏ, ଟିକେ ଟିକେ ମାସ୍, ଖୁବ୍ ଅଳ୍ପ ପରିମାଣର ମାସ୍ ଆକ୍ଚୁଆଲି ଲସ୍ ହେଇଯାଏ। ମାନେ ବାଁ ପଟର ଟୋଟାଲ ବସ୍ତୁତ୍ୱ ଯାହା, ଡାହାଣ ପଟେ ଟୋଟାଲ ବସ୍ତୁତ୍ୱ ତାଠାରୁ ଅଳ୍ପ କମ୍। ତ ସେଟାକୁ ଲେଖି ହୁଏନି, ଯେହେତୁ ତାର ପରିମାଣଟା ବହୁତ କମ୍, ସେଟାକୁ ଲେଖି ହୁଏନି। କିନ୍ତୁ ତୁମେ ଜାଣିବା ଦରକାର ଯେ ଏଠି ଇଚ୍ ଷ୍ଟେପ୍ରେ, ପ୍ରତି ପ୍ରକ୍ରିୟାରେ ଖୁବ୍ କମ୍ ପରିମାଣର ମାସ୍ ଲସ୍ ହେଇଯାଏ। ତ ସେଇ ଯେଉଁ ମାସ୍ଟା ଲସ୍ ହୁଏ, ସେଟା କେଉଁ ଫର୍ମରେ ଲସ୍ ହେବ? ସେଇଟା ଏନର୍ଜିକୁ କନଭର୍ଟ ହେଇଯାଏ। ତ ଯେତେବେଳେ ଗୋଟେ ମାସ୍ ଏନର୍ଜିକୁ କନଭର୍ଟ ହୁଏ, ମାନେ ବସ୍ତୁତ୍ୱ ଶକ୍ତିରେ ପରିବର୍ତ୍ତିତ ହୁଏ, ତାର ଗୋଟେ ଫର୍ମୁଲା ଅଛି E equal to mc square। ମାନେ ଯଦି ଏମ୍ ପରିମାଣର ମାସ୍ ଏନର୍ଜି ବା ଶକ୍ତିକୁ ପରିବର୍ତ୍ତିତ ହୁଏ, ତାହେଲେ ସେ ଶକ୍ତିର ପରିମାଣ ଯେଉଁଟାକୁ ଆମେ ଇ ଲେଖିଛେ, ସେଇଟା ହେଉଛି equal to m into c square। C କ'ଣ? ସି ହେଉଛି ସ୍ପିଡ୍ ଅଫ୍ ଲାଇଟ୍, ଆଲୋକର ବେଗ। ତ ଯଦି ତୁମେ ଖୁବ୍ କମ୍ ପରିମାଣର ବି ମାସ୍ ନେଉଛ, ଯେହେତୁ ଆଲୋକର ବେଗଟା ଖୁବ୍ ଅଧିକ, ପୁଣି ତାର ସ୍କୋୟାର କରୁଛେ, ତେଣୁ ସେଠି ବହୁତ କମ୍ ପରିମାଣର ମାସ୍ ଲସ୍ ହେଲେ ବି ତୁମର ଏନର୍ଜିର ପରିମାଣଟା ଅଧିକ ଥାଏ। ତ ଏନର୍ଜିର ଏଇ ଯେଉଁ formula E equal to mc square, ସେଇଟାକୁ ଆଇନଷ୍ଟାଇନ୍ ପ୍ରଥମେ ପ୍ରପୋଜ କରିଥିଲେ। ତାହେଲେ ଏଠି ଆମର ପ୍ରତି ଷ୍ଟେପ୍ରେ ଦୁଇ ପଟର ବସ୍ତୁତ୍ୱ ଭିତରେ କେତେ ଫରକ ଅଛି, ଯେତେ ଛୋଟ ଫରକ ହଉ, କିନ୍ତୁ କେତେ ଫରକ ଅଛି ଦେଖିଲେ ଆମେ ମାସ୍ ଏମ୍ଟା ଜାଣିଗଲେ। ଆଉ ସେଇ ମାସ୍ଟା ଯେତେବେଳେ ଏନର୍ଜିକୁ ପରିବର୍ତ୍ତିତ ହେଉଛି, ଏନର୍ଜିର ପରିମାଣ କେତେ ହେବ ସେଟା କାଲକୁଲେଟ୍ କରିହେବ। ତ ଏଇସବୁ ପ୍ରକ୍ରିୟାରେ କିଛି ନା କିଛି ଏନର୍ଜି ଏଇଭଳି ରିଲିଜ୍ ହୁଏ, which is given by the formula E equal to mc square. ତ ଏଠି କେବଳ ଏତିକି ଜିନିଷ ଜାଣିବା ଦରକାର, ମାସ୍ m ର ପରିମାଣ ଖୁବ୍ କମ୍ ହେଲେ ମଧ୍ୟ ଯେହେତୁ ସି ସ୍କୋୟାରରେ ମଲ୍ଟିପ୍ଲାଏ ହେଉଛି, ସେଠି ଏନର୍ଜିର ପରିମାଣ ଖୁବ୍ ଅଧିକ ଥାଏ। ତ ନ୍ୟୁକ୍ଲିୟର ଫ୍ୟୁଜନର ପ୍ରକ୍ରିୟାରେ ଆମେ ସାଧାରଣ ଯେଉଁ ଆମର ଜ୍ୱଳନ ପ୍ରକ୍ରିୟା ବା ଦହନ ଅଛି, ସେଥିରୁ ଯେତିକି ଏନର୍ଜି ପାଉଛେ, ତାଠାରୁ ଢେର ଅଧିକ ଏନର୍ଜି ବାହାରେ। ତେଣୁ ସୂର୍ଯ୍ୟରେ ତୁମେ ଦେଖିପାରୁଛ, ସୂର୍ଯ୍ୟ କିମ୍ବା ଯେକୌଣସି ତାରକାରେ ଏଇଭଳି ନ୍ୟୁକ୍ଲିୟର ଫ୍ୟୁଜନ ହୁଏ। ଏଇଟା ଗୋଟେ ସାଧାରଣ ଦହନ ବା ଜ୍ୱଳନ ପ୍ରକ୍ରିୟା ପରି ନୁହଁ, ଟୋଟାଲି ଡିଫରେଣ୍ଟ ଟାଇପ୍ର ପ୍ରୋସେସ୍। ଆଉ ଏଇ ପ୍ରୋସେସ୍ରେ ଯେଉଁ ଟିକେ ଟିକେ ମାସ୍ ତୁମର ଚେଞ୍ଜ ହେବ, ସେଇ ମାସ୍ଟା ଯେତେବେଳେ ଏନର୍ଜିରେ ରୂପାନ୍ତରିତ ହେଉଛି, ଖୁବ୍ ଅଧିକ ପରିମାଣର ଏନର୍ଜି ଆମକୁ ମିଳୁଛି। ତ ସବୁ ନକ୍ଷତ୍ରର ଏନର୍ଜି ବା ଶକ୍ତିର ଉତ୍ସ ହେଉଛି ଏଇ ପ୍ରକ୍ରିୟା ଗୁଡ଼ାକ। ତ ଏଠି ଟିକେ କମ୍ପାରିଜନ୍ ପାଇଁ ଜାଣିପାରିବା ଯେ ଯଦି ଆମେ 1 କିଲୋଗ୍ରାମ ଡ୍ୟୁଟେରିୟମ ନେବା ଆଉ ତାକୁ ନେଇକରି ଏଇ ନ୍ୟୁକ୍ଲିୟର ଫ୍ୟୁଜନର ପ୍ରକ୍ରିୟା ସବୁ କରିବା, ସେଥିରୁ କେତେ ପରିମାଣର ଏନର୍ଜି ମିଳେ। ତ ତାର ଗୋଟେ ଏଷ୍ଟିମେଟ୍ ଅଛି ପିଲାମାନେ, 1 ଟନ୍ ଡ୍ୟୁଟେରିୟମ, 1 ଟନ୍ ମାନେ 1000 କେଜି। ତ 1000 କେଜି ଡ୍ୟୁଟେରିୟମରୁ ତମେ ନ୍ୟୁକ୍ଲିୟର ଫ୍ୟୁଜନ କଲେ ଯେତିକି ଏନର୍ଜି ପାଇବ, ସେଇଟା ହେଉଛି ଅଲମୋଷ୍ଟ ଇକ୍ୱାଲ୍ ଟୁ, ଯଦି କୋଇଲା ଦହନ କରିକି ଆମକୁ ସେତିକି ଏନର୍ଜି ପାଇବାର ଥିବ, ତାହେଲେ ଆମକୁ 2.9 into 10 to the power 10 ton of coal ଜଳେଇବାକୁ ପଡ଼ିବ। ତାମାନେ ଲକ୍ଷ୍ୟ କର, ଜଷ୍ଟ 1 ଟନ୍ ଡ୍ୟୁଟେରିୟମରୁ ଯେତିକି ଏନର୍ଜି ପାଉଛେ, ଯଦି କୋଇଲାର ଦହନରୁ ସେତିକି ଏନର୍ଜି ତୁମକୁ ଦରକାର, କେତେ ଅଧିକ ପରିମାଣର କୋଇଲାର ଦହନ କରିବାକୁ ପଡ଼ିବ। ତେଣୁ ସାଧାରଣ ଏଥିରୁ ଆମେ ଏଇଆ ଜାଣିପାରୁଛେ ଯେ ସାଧାରଣ ଦହନ ପ୍ରକ୍ରିୟା କମ୍ପାରିଜନରେ ଏଇଠି ଆମର ଏନର୍ଜି ଖୁବ୍ ଅଧିକ ପରିମାଣରେ ମିଳୁଛି। ତ ସବୁ ନକ୍ଷତ୍ରର ଏନର୍ଜିର ସୂତ୍ର, ଏନର୍ଜିର ସୋର୍ସ ହେଉଛି ଏଇ ପ୍ରକ୍ରିୟା ଗୁଡ଼ାକ। ଓକେ, ତ ଆଶା କରୁଛି ଯିଏ ଏ ଡାଉଟଟି ପଚାରିଥିଲ, ଏବେ ତୁମେ ବୁଝିପାରିଥିବ ଯେ ସୂର୍ଯ୍ୟରେ କୌଣସି ସାଧାରଣ ଦହନ ପ୍ରକ୍ରିୟା ହୁଏ ନାହିଁ। ତ ସେଥିପାଇଁ ସୂର୍ଯ୍ୟରେ ଅକ୍ସିଜେନ୍ ନଥିଲେ ମଧ୍ୟ ତାର ଏନର୍ଜି ପ୍ରଡକ୍ସନ୍ ହେଇପାରୁଛି। ଆଉ ଏଇ ପ୍ରକ୍ରିୟାରେ ଯେଉଁ ଏନର୍ଜି ବାହାରୁଛି, ସେଇଟା ମୁଖ୍ୟତଃ ତୁମର ଆଲୋକ, ତାପ ଏଇସବୁ ଫର୍ମରେ ବାହାରୁଛି, ଯେଉଁଟା ଆମେ ପୃଥିବୀରେ ସୂର୍ଯ୍ୟଠାରୁ ପାଉଛେ। ଅଲରାଇଟ୍, ତ ଠିକ୍ ଅଛି ପିଲାମାନେ, ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ଆଉ ପାଠ ବୁଝିପାରିଛ, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ଖୁବ୍ ସରଳ ଭାବରେ ବୁଝିପାରିବ। ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ତାକୁ ବି ସଲ୍ଭ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଆଉ ତାକୁ ସଲ୍ଭ କଲାବେଳେ ଯଦି ଡାଉଟ୍ ଆସୁଛି, ସେ ଡାଉଟ୍ ଗୁଡ଼ିକ ଆମକୁ ଡାଉଟ୍ ଲିଙ୍କରେ ପଚାର, ଆମେ ୟୁଟ୍ୟୁବରେ ତାର ଡିସ୍କସନ୍ ନିଶ୍ଚୟ କରିବୁ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି। ଆଉ ତା ତଳେ ପିଲାମାନେ ଡାଉଟ୍ କେଉଁଠି ସବମିଟ୍ କରିବ ତାର ଲିଙ୍କ୍ ବି ଦିଆଯାଇଛି। ଆଉ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି ଯାହା ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.